ଖାଇବା ପାଇଁ କହିଦବୁ, ପଇସା ଦେଖେଇବୁନି। ନଣ୍ଡୁ ପାଡ଼ି ଦେଇଯିବେ।
ସୋ ଫାଇନାଲି ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓ welcome କରୁଛି। ମୁଁ ପ୍ରାଚୀ।
ମୁଁ ମାମା। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଏଇ ବ୍ଲଗ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି।
ଆଉ ଏଇ ବ୍ଲଗ ଭିଡ଼ିଓ ବହୁତ ମଜା ମସ୍ତି ହେଇଛି। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆଜି କଣ ହେଇଛି କଣ ନାହିଁ। ଚାଲନ୍ତୁ ଏବେ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମେମାନେ କହିଥିଲୁ ଆଜି ଭିଡ଼ିଓ ପୁରା ଅଲଗା ପ୍ରକାର ହବ। ସେ ଭିଡ଼ିଓ ଅଲଗା ପ୍ରକାର କଣ ହବ ଆପଣମାନେ ଭାବୁଥିବେ। ଆପଣମାନେ ଜାଣିଥିବେ ରଜ ଆଉ କିଛିଟା ଦିନ ରହିଲା।
କାଲି ରଜ, ତୁ କହିଲୁ ଆଉ କିଛିଟା ଦିନ ପରେ। ତୁ ଜାଣିନୁ କି ଆମର ଏଠି ଦୋଳି ମୁଳି ବନ୍ଧା ହେଲାଣି, ଜାଣିଛୁ ନା?
ଓହୋ ବେ, ମୁଁ ଜାଣିଛି, ମୁଁ ଟିକେ ମିଛରେ କହୁଥିଲି ଆମର ୟୁଟ୍ୟୁବର
ମାନେ ସାଙ୍ଗମାନେ ଶୁଣିବେନି, ବୁଝିଲା? କହିବେ ଦି ଭଉଣୀ ଶିକା ଶିଖି ହେଇ କହୁଛନ୍ତି ସବୁ କହିବେ।
ସାଙ୍ଗମାନେ, ପୁରା ମୁଁ ଜାଣିଛି ରଜ ମାନେ କାଲି, ସେଥିପାଇଁ ଟିକେ ଆମେ ମୁଁ ଟିକେ ବଢେଇ ବଢେଇ ଚଢେଇ ଟିକେ କହିଦେଲି।
ସ୍ପେଶାଲ ରଖିଥିଲା ଆଉ ମୁଁ
ଆଉ ସେଥିପାଇଁ ମାନେ ଆଜି ଆମର ଝୁଲା ମାନେ ବନା ହଉଛି। କିଏ ବନଉଛି?
ବଡା ପାଇକିନି ବନାଉଛନ୍ତି କିଣି ଆମର ବନ୍ଧା ଯିବ, ଜଡା ବାନ୍ଧିଦେବେ। ବାନ୍ଧିଲା ବେଳେ ବି ମୁଁ ଦେଖିବି ଜଡା ଦେଖିବି ଗଛ ଚଢୁଛନ୍ତି, ଇଏ
ଚାଲ ଦେଖିବା ମୋ ବାପା କଣ କରୁଛନ୍ତି ସବୁ।
ବଡା ପା ଏଠି ବାଉଁଶ କାଟୁଛନ୍ତି, କାଟିକିନି ବନେଇବେ, ଜଡା ଦେଖିନି ବାନ୍ଧିଦେବେ।
ଏଇଟା ଯୋଉ ଖୋଳା ହଉଛି, ଯୋଉ ମାନେ ଇଏ କରାହବ, ଏଇଟା ଯୋଉ ବାଁସ ଗଳା ହବ।
ଯୋଉ ବସିବା ଯୋଉ।
ହଁ, ବସିବା ପରେ ସେପଟର ଯୋଉ ଲଗା ହଉଛି ଯୋଉ ଗଛ।
ହଉ, ଜଡା ତମେ ଦେଇଦେଲୁ ନା? ତାଙ୍କର ଖାଇବା ଜିନିଷ କଣ ଦେବା କଥା ଦେଇଦେଲୁ ନା? ଗଛ ବାନ୍ଧି ବାନ୍ଧିବା ନେଇ ବାଉଁଶ।
କଷ୍ଟ କରି ମାନେ ଆପଣମାନଙ୍କୁ ଆମେ ଦେଖେଇ ପାରିଲୁନି ଯୋଉ କଷ୍ଟର ମାନେ ଆମେ ବାଁସ କାଟିକି ଆଣିଲୁ, ଆଉ ସେଇଟା ଦେଖେଇ ପାରିଲୁନି, ଟିକେ ମିସ୍ କରିଦେଲୁ। ଟିକେ ଭିଡ଼ିଓ କରିଥିଲୁ ନା। ଆମର ଯୋଉଟା ବହୁତ କଷ୍ଟ କରିକି ଇଏ ତା ବାଡ଼ିରେ ଯାଇକି ଆମେ ବାଁସ ଦିଟା ମାନେ ହାଣିକି ଆଣିଲୁ। ହାଣିକି ତାପରେ ନେଇକି ଆଇଲୁ। ଯୋଡା ଇଏ ହାଣିଲା, ଆମେ ସବୁ ଟାଣି ଟୁଣିକି ନେଇକି ଆଇଲୁ। ଆଉ ଆଣିକି ସବୁ ମୋ ବାପା
ମୁଁ ଥିନି ବୋଲି ଅଧିକା ଟାଣି ପାରିଲେ, ତମେ ଟାଣି ପାରିଥାନ୍ତ। ଜଡା ସତ କଥା କହୁନି, ମୋ ପାଇଁ ଟାଣିକି ଆଣିଲ ନା? ହଁ, ମୁଁ ମୋର ବଡି ଅଛି।
ମୁଁ ବୋଡା ବାଜେ ଟାଣି।
ହଁ, ଆଉ ବଡା ପାଇଁ ବି ଟାଣିଥିଲେ।
ସମସ୍ତେ ମାନେ ସମସ୍ତେ ମିଶି ଯାଇ ଟାଣା ହେଇଛି ଆଉ।
ସିଧାରେ କରୁଛୁ ନା?
ସେପଟଟା ପୋଡ଼ା ହେଇଛି, ଏପଟଟା ବି ପୋଡ଼ିଦେଲେ ଦି ଆଡୁ ପୋଡ଼ା ହବ। ସଜିବା ପାଇଁ ପଇସା। ଦେଖ, ଦେଖିବୁ ଦେଖ।
କୋଉଠି ଅଛି ମତେ କହିନୁ ସିନା।
ତାରି ଭିତରେ ବା ଏଇଟା ଗୋଟେ କାର୍ଡ, ଏଇଟା କାର୍ଡ। ଇଏ ଅଳିଆ ଅଦାର
ଗୋଟେ।
ଅଳିଆ ଗଦାର ଏଠି ସବୁ ରଖିଛନ୍ତି ତାଙ୍କର ଟାୟାର କାର୍ଡ। ଏ ତ କାଢୁନୁ ନନ୍ଦୁ। ପୁରା ଦିବ୍ୟ ସୁନ୍ଦର। ହଁ।
ଦିବ୍ୟ ସୁନ୍ଦର।
କାର ପାନ? ମୋ ବାପା କହିଲେ ପାନ। ହଁ, କଣ ଆଣୁଛି ଆଣୁ। ଏଠି ଆମେ ଟାୟାର ପାଇଲୁନୁ, ସେଥିପାଇଁ ଆମେ ଯାଉଛୁ ମାମା କତିକି। ମାମା ଜାଣିଥିବ। ମାମା, ଟାୟାର କାଇଁ?
ଟାୟାର ସେଇଠି ଅଛି।
ନାଇଁ, ଆ ଦେଖିବା ଜଲ୍ଦି ଆ।
ଟାୟାର 10 ଟଙ୍କାରେ ନେଇକି ଆସିବୁ।
ଟାୟାର 10 ଟଙ୍କାର ନେଇକି ଆସିବୁ ହେଲା, ଟାୟାର 10 ଟଙ୍କାର।
10 ଥାଉ, ଇଏ ରକ ପଡୁଛି ନାଇଁ।
5 ଟଙ୍କାର ଦିଟା ଦବ। ଆଉ ତୁ ପଇସା ଦେଖେଇବୁନି, ଆଗେ ଟାୟାର ପାଇଁ କହିଦବୁ, ପଇସା ଦେଖେଇବୁନି।
ଦେଇଦବୁ।
ନଣ୍ଡୁ ପାଡି ଦେଇଯିବେ।
ଫୁଲ ଦୋକାନ ଦେଖିବ, ଫୁଲ ଯଦି ଦୋକାନ ଖୋଲା ଥିବ, ଆଉ ଯଦି ଫୁଲ ସେ ଯୋଉ ଲୋକଟା ଜାଣିଛୁ ନା ବିକ୍ରି କରୁଛି ନା କଣ, ଦେଖିବୁ ଯଦି ଦୋକାନ ଯଦି ଖୋଲା ଥିବ, ଦେଖିକି ଆସିବୁ।
ପ୍ଲାଷ୍ଟିକ ଫୁଲ, ପ୍ଲାଷ୍ଟିକ ଫୁଲ।
ପ୍ଲାଷ୍ଟିକ ଫୁଲ, ଆଉ ଯୋଉ ଦୋକାନ ଯୋଉ ମାନେ ଇଏ ଫୁଲ ଦିଏ।
ଷ୍ଟେସନାରୀ ଦୋକାନ ଯୋଉ ନୁହେଁ ନା, ଏ ଯୋଉ ଖଗା ବୁଢା ନା କି ବୁଢା, ଯୋଉ ମାଘ ବୁଢା ନା ଖଗା ବୁଢା, ତା ଦୋକାନ। ହଁ, ପଚାରିବୁ, କହିବ।
ଏଠି ଦୋକାନ ଖୋଲା ଥିବ କି ନଥିବ ଜାଣିବ। ଯା ଯା, ଦେଖି ଆସିବୁ ଫୁଲ ମୁଲ ଦେଖିବ।
ଜଲ୍ଦି ପଳେଇ ଆସିବୁ, ଗାଡି ଦେଖିକି ଯିବୁ। ସାନ ପୁଅ ତୁ କି ଯା ଆଉ।
ଆମର ଟାୟାର ପାଇଁ ପଇସା ଦେଇଦେନି, ଟାୟାର ଆଣିନି ଯାଇକି ଆମର ଏଠି ନଗା ହବ, ମାନେ ଝୁଲଣାଟାକୁ ଝୁଲା ହବ। ଏଠି ଆମର ତ କାମ ଚାଲିଛି, କାମ ସରିନି, ଆଉ କାମ ସରିନେ ଯାଇକି ଦେଖାହବ। ଆଉ
ଗୋଟେ ମାନେ ଆହୁରି ଏଟା ଯୋଉ ଝୁଲାର ଯୋଉ ପଟାଟା ହଉଛି, ଏଟା ଯୋଉ ପଟାଟା ହଉଛି, ପଟାଟା କରା ହେଇସାରିଲା ପରେ ଯାଇକି କରାହବ। ସବୁ ଫିଟିଂ କରିଦେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବୁ। ଏଟା ବନା ହଉଛି। ଆଉ ଆପଣଙ୍କ ଗାଁରେ କେମିତି ହଉଛି ଆମେ ଜାଣିନୁ। ଆମର ଏଇପଟରେ ଏଇଭଳିଆ ହଉଛି, ବାଉଁଶରେ ବନା ହଉଛି ପଟାଟା। ଆଉ ହଉ ହଉ, ଆଗେ ମୁଁ ଝୁଲିବି, ତାପରେ ତମେ ସବୁ। ଏଠି ହେଲୁ ବାବା, ଚାଉଳ ମାଉଳ କଣ ପକେଇ ସାରିଲା। କାଲି ପିଠା କି ପିଠା କରିବୁ କିଲୋ?
କାଲି କି ପିଠା କରିବୁ ଲୋ ବୋଉ? ମୁଁ ପିଠାଟା ନା ଜାଣିନି।
ଆରିସା ପିଠା ନା ଏଣ୍ଡୁରି ପିଠା?
ନା ଜାଣିଛି ମୁଁ। ଏଇଟା କି ପିଠା କରିବୁ ବୋଉ?
ଚକୁଳି ପିଠା ନା ବିରି ପିଠା?
ଚକୁଳି ପିଠା ଆଉ ବିରି ପିଠା ହବ। ଏଇଟା ହବ।
ଚକୁଳି ପିଠା ଆଉ ବିରି ପିଠା ଜୀବନରେ ଜାଣିଥିଲି ନା ଲୋ।
ଏଇଟା ଚକୁଳି ପିଠା ହବ ନା ବୋଉ? ଚକୁଳି ଏଇଟା ମାନେ ଚାଉଳଟା ଭେଦା ହେଇଯାଇଛି ଚକୁଳି ପିଠା ପାଇଁ।
ଡିକିସିର ନା ହାଣ୍ଡିର?
ଏଇଟା କଣ ତ ଦେଖା
ଗୁରୁ ହାଣ୍ଡି।
ଏଇଟା ହଉଛି ବିରି ପିଠା।
ବିରି ହେଲା ଭେଦେଇବୁ। ଭେଦୁ ଦିଏ କି ବିରି, ଛଡା ବିରି ନା ଲୋ?
ଛଡା ନା, ମୋ ମାମୁଁ ଆଣିଛନ୍ତି। ମୋ ମାମୁଁ ଆଣିଥିଲେ ଆଜି, ଆଣିଛନ୍ତି ଆମ୍ବ ପଣସ ନା, ଆଉ ବିରି ବି ଆଣିଛନ୍ତି।
ଚାଉଳ?
ଚାଉଳ ନା, ଚାଉଳ ଆଣିନାହାନ୍ତି, ଚାଉଳ ଆଣିନାହାନ୍ତି, ଚାଉଳ ଆଣିନାହାନ୍ତି, ସେ ସେଥିପାଇଁ ବିରି ନେଇ ଆସିଛନ୍ତି।
ଏ ହେଇଲୋ ବାବା, ସିଏ କହୁଛି ମୁଁ ପକେଇମି। ହୁଁ, ସର୍ଜନ କାକିର।
ବଡି ବିଛେଇବୁ।
ଇସ୍, ବଡି ବିଛେଇଗଲ।
ମୁଁ ବୋଉ ବଡି ବି ବିଛେଇ କହୁଛି, ଆଉ ତୁ ଅଧିକା ପକା। ମୁଁ ବିରି ପିଠା, ମତେ ବିରି ପିଠାଟା ଭଲ ଲାଗେ।
ହୁଁ, ହେ କେବେ ଖାଇଥିଲି ନା ଆଜି ଫାର୍ଷ୍ଟ ଟାଇମ୍?
ଖାଇନି ଆଉ ଖାଲିଟା କହୁଛି।
ଓହୋ ମାଲୋ।
ନା ନା, ତୁ ପକାଉନି। 3 ଦିନ ବା କରାହବ, 3 ଦିନ।
ଏ ଖରାପ ହେଇଯିବ, 3 ଦିନ ହବନି। ଅଳ୍ପ ଅଳ୍ପ ଗୁଳେଇବ କରିବ, ଆଉ ଏକୁ ଏକୁ ସାଙ୍ଗରେ ଗୁଳେଇକି ରଖିବୁନୁ। ହଁ ନା କାକି? ତ ଆଉ ଏତିକି ହେଇଯିବ, ସେତିକି ହେଇଯିବ, ସେତିକି ହେଇଯିବ। ଢେର ଆଉ ଏତିକି ନେଇଗଲୁ। ଆଁ ହଁ, ବିରି ଡାଲି ଶୁଣିଛି କି ସେ ଅପା ଆଡେ ଯାଇ ପିଠା ହବ କାଲି। ଅପା ପିଠା କନେ ଦେବୁ ନା ମତେ?
ତମର ପିଠା କରିବେନି କାଙ୍ଗାଳୁଣି ରୋଗ ହବ ଇଏ ଏତେ କାଙ୍ଗାଳୁଣି।
ତୁ ଏମିତି କହିନେ ସତରେ ମୁଁ ଭାବି ଆମର କାଙ୍ଗାଳୁଣି ହେଲା।
କାଙ୍ଗାଳୁଣି କଣ ଆଉ ହେରେ, ତମର ପିଠା କରାହବ, ତୁ ଆମ ପିଠା ପାଇଁ ହଉଛି।
ସତ କଥା ହେଲା, ଆମର ପିଠା ହବ କି ନାହିଁ ମୁଁ ଜାଣିନି, ଦେଖିବା କଣ ହଉଛି। ମୁଁ ଚାଉଳ ପକେଇଛି ହେଲା, ଭାବନା।
ପିଠା ହବ ନା ହବ, ଚାଉଳ ପକେଇଛୁ, ଇଏ କି କଥା?
ପକେଇଛି ଚାଉଳ, ତା ସାଙ୍ଗେ ଦରକାର ନା ଜିନିଷ।
କାଲି ପୁରା ରଜ, ରଜର ପିଠା ପୁରା ଅଲଗା ପ୍ରକାର ସମସ୍ତଙ୍କ ଘରୁ।
ତା ଫେସ୍ ବି କାଲି ଟିକେ ଅଲଗା ପ୍ରକାର ଚେଞ୍ଜ ପୁରା ହେଇଛି, ପୁରା ଗ୍ଲୋ କରିଥିବୁ କାଲି।
ଆଉ ଖାଲି ରହିଲା ବାଦାମ ଆଣା ହବ, ଆଉ କଣ ତ ମାମା ହେଟା?
ବାଦାମ, ପାନମହୁରି, ତମର ଯାହା ବି କିଛି ପକେଇବାର ଥିବ।
ବାଦାମ, ପାନମହୁରି ଏଟା ସବୁ ଆଣା ହବ, ଆଉ ପିଠାଟା ସବୁ ପଡିବ ଆଉ।
ହୁଁ, ପକେଇ ଖଣ୍ଡେ ଖାଇବା ଆଉ ସିନୁ ଖଣ୍ଡେ ଦବ। ଆଉ ଆସିଗଲା ମୋମୋ। ଟାୟାର କାଇଁ କି ଲୋ?
କି ହେଲା? ମୁଁ କହିଲି ଆମ ପୁଅ ଝିଲି ବୋଲି।
ଟାୟାର ପାଇଁ ପଳେଇଲାଣି କଣ, ତା କଥା ଟିକେ ଆମେ ବୁଝିଦଉ, ତାପରେ ସାଙ୍ଗମାନେ ଦେଖା ହବ। ବାଟି ବିରିଟାକୁ, ବିରିଟା ଖାଲି ବାଟା ହବ। ଆଉ ଚୁନାଟା ଆମର କୁଟା ହେଇକି ତାପରେ ବିରିଟାକୁ ଶିଳରେ ବାଟା ହବ। ଆଉ ଚାଲ କୁଟି ଦେବୁ, କୁଟି ଦେ।
ଓଜନ ଦଶଟାଟା ବହୁତ ଓଜନ, ସେଥିପାଇଁ ଟିକେ କୁଟୁଛି, କୁଟି ଦେମି। ମାନେ ପଛର ଏଗୁଡ଼ା ଯୋଉ ଗୁଡ଼ି ଗୁଡ଼ିଆ ରହିଲା ତ ଚଲା ହବ ପଛର, ସେଥିପାଇଁ ଏଇଟା ଅଲଗା ରଖାହେଲା। ଖାଇଲେ ପିଠା ଜଣା ପଡ଼ିବ କେମିତି ଲାଗୁଛି। ସାଙ୍ଗମାନେ, କାଲି ତ ରଜ, ଆଉ ରଜରେ ତ ସମସ୍ତଙ୍କ ଘରେ ପିଠା ପଣା ହବ, ଆମ ଘରେ ବି ହବ। ଆଉ କାଲି ପୁରା ସମସ୍ତଙ୍କ ଘରଠାରୁ ଆମ ପିଠାଟା ପୁରା ଅଲଗା ପ୍ରକାର ହବ, କାହିଁକିନା ମୁଁ ଚୁନାଟା କୁଟିଛି, ଆଉ ସେଥିପାଇଁ ପିଠାଟା ଅଲଗା ପ୍ରକାର ହବ। ମୁଁ ପିଠାଟା ବୋଉ କରିବ, କିନ୍ତୁ ମୁଁ ଟିକେ ତାକୁ ସାହାଯ୍ୟ କରିବି। ଆଉ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ମାନେ ରଜ 3 ଦିନରେ ବ୍ରୁଶରେ ଦାନ୍ତ ଘଷନ୍ତିନି, ଆଉ ମାନେ ଦାନ୍ତ କାଠିରେ ଦାନ୍ତ ଘଷା ହୁଏ। ସେଥିପାଇଁ ମୁଁ ବୁଢ଼ା କତିରୁ ଲୁଚେଇକି ଆଣିଥିଲି ଦାନ୍ତ କାଠିଟା, ସେ ଦଉଥିଲା, ତା କତିରୁ ନେଇ ଆଇନି, ଆଉ ସେ ଭିତରେ ଥିଲା, ନେଇ ଆଇନି। ସେଥିପାଇଁ ମୁଁ ଏଇ ଦାନ୍ତ କାଠି ଯାଉଛି କାଟିମି। ଆଉ ଆମର ଯେତିକି ଜଣ ସେତିକି ଜଣଙ୍କ ପାଇଁ ଦାନ୍ତ କାଠି କାଟିଦେମି, ଭାଗ କରିଦେମି। ଭାଗ କରିଦେଇକି ଆମର କାଲି ଦାନ୍ତ ଘଷା ହବ। କାଲି ଯେହେତୁ ରଜ, 3 ଦିନ ରଜ, ଆଉ 3 ଦିନରେ ଏଇ ଦାନ୍ତ କାଠିରେ ଆମେ ଦାନ୍ତ ଘଷିମୁ।
ର ର, 5 ଜଣ ତମର ଏଇ ଏଡି ଦାନ୍ତ କାଠିଟା କେମିତି ହବ ମତେ କହନ୍ ଟିକେ।
ହଁ, ହବ, ଦେଖ, ମୁଁ ଏଇନା ଖଣ୍ଡ ଖଣ୍ଡ କରିଦେବି ନା।
ହଁ, ଗଣ, ତିନି ଜଣ ତିନି ତିନିଟା ଗଣ।
ତିନି ଜଣ ତିନି ତିନିଟା।
ହଁ, ଆଉ ତୁ ଏଠି କକା ଆଙ୍କେ କୁଟୁଛନ୍ତି, ତୋର କଣ ହେଇଛି? ତୁ ଜାଣି କୁଟିବୁଲା?
ମୁଁ ବି କୁଟିଛି।
ହଁ।
କୁଟିଛି, କୁଟିଛି। ଦେଖ, ମୁଁ ଏଇନା ଭାଗ କରୁଛି, ଦେଖ। ଏଇଟା ଖଣ୍ଡେ ହବ ନା?
ହଁ।
ଏଇଟା ଏତିକି।
ହଁ, ଆଉ ତ ଏଇ ସଇଲା। ଆରେ ତ ସମ୍ଭାଳି ପାରୁନି ଦାନ୍ତ କାଠି ଗୋଟେ।
ହଁ, ସମ୍ଭାଳ।
ବାବା ମାପ କରିଦଉଛି, ଶିଖିଛି ଆଉ।
ଆଉ ବୁଢା ବାଗତରୁ ଶିଖିଛି, ଖାସ କରି ବୁଢା ବାଗତରୁ।
ଇସ୍, କ୍ରେଡିଟ ଦଉଛି ମାନେ।
ମେନ୍ ହଉଛି ଦାନ୍ତ କାଠି, ମାନେ ରଜରେ ସବୁ ଦାନ୍ତ କାଠି। ଆଉ ଦାନ୍ତ କାଠିରେ ମାନେ ଯୋଉ କୋଉଟାରେ କଣ ପିଠା କରାହୁଏ?
ଏଇ ଯୋଉ ନା ଏ ଯୋଉ ନା କଣ ତାଳ ତା ଇଏ କଣ ତାଳ ସଣ୍ଡାର।
ତେଲ ଲଗା ନୁହଁ ଲୋ, ତାଳ ନୁହଁ, ନଡିଆ ତା ଇଏର।
ଲୋ କାକି, ନଡିଆ ଇଏର ନା ତାଳ ତା ଇଏର?
ସାଙ୍ଗମାନେ ଦେଖ, ମୁଁ ପୁରା ଦାନ୍ତ କାଠିଟାକୁ କାଟିଦେଲି, କେତେ ସୁନ୍ଦର ପୁରା ସମାନ କରି କାଟିଦେଲି, କୋଉଠି ବର୍ଷା ନା ହେଇଯାଇଛି। ଆଉ ସେଇଟା କିଛି ନୁହଁ, ଏବେ ଟିକେ ଗଣିଦବା, ଗଣିଦବା। ମାମା କହିଥିଲା ଗଣିବା ପାଇଁ ବା। ଗୋଟେ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ନଅଟା। ଏଇଟା ଛୋଟ ଟିକେ ହେଇଗଲା, ଏଇଟା ମାମାକୁ ଦେମି ଏକ୍ସଟ୍ରା।
ମୋ ଦରକାର ନାହିଁ, ମୋ ଦରକାର ନା।
ଦାନ୍ତର ହବ କି ନ ହବ ମୁଁ ଜାଣିନି।
ନା ନା।
ହଁ, ହେଇଯିବ ତ ଦାନ୍ତରେ, କେଡେ ବଡ ଦାନ୍ତ ଟିକେ ତ, ଛୋଟ ଦାନ୍ତ, ଏଇ ଦାନ୍ତ କାଠିଟା ହେଇଯିବ।
ସୁଟ୍ କରିବ ନା ସେ।
ସାଙ୍ଗମାନେ, ଆଜି ଆମର ଝୁଲଣାଟା ଲଗା ହେଇଥାନ୍ତା, କିନ୍ତୁ ଲଗା ହେଇପାରିଲାନି, କାହିଁକିନା ଡେରି ହେଇଗଲା। ଲଙ୍ଗ ଆମ ଭିଡ଼ିଓଟି ବହୁତ ଲଙ୍ଗ ହେଇଯାଇଛି, ରାତି ହେଇସାରିଲାଣି, ସେଥିପାଇଁ ଆମ ଝୁଲଣାଟା ଆଜି ଲଗା ହେଲାନି, କାଲି ଲଗା ହବ। ଆଉ ସବୁ ଲଗା ମାନେ ଝୁଲଣାଟା ଲଗା ହେଇସାରିଲା ପରେ ଗଛର ଆଉ ସବୁ ସଜାସଜି ହବ। ଆପଣମାନଙ୍କ ନେକ୍ସଟ ଭିଡ଼ିଓ ଆମେ ମାନେ ଦେଖିବୁ। ଆମ ଭିଡ଼ିଓଟି ବହୁତ ଲଙ୍ଗ ହେଇଯାଇଛି।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ,
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରସି।